ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଚାନ୍ଦବାଲି ସହରରେ ଥିବା ସାଇ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟ ନାମକ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ହୋଟେଲର କିଚେନରେ ରୋଷେଇ ଚାଲିଥିବା ବେଳେ ତେଲ କଢ଼େଇରୁ ଅଗ୍ନିପାକ ଘଟି ସିଲିଂରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁର ବେଗ ବଢ଼ିବାରେ ଲାଗିଥିଲା। ସମଗ୍ର ଅଞ୍ଚଳ ଧୂଆଁମୟ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଲେ। କିଛି ସମୟ ମଧ୍ୟରେ ଚାନ୍ଦବାଲି ଅଗ୍ନିଶମ ବିଭାଗର କର୍ମୀମାନେ ପହଞ୍ଚି ପ୍ରାୟ 3 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ପ୍ରାୟ 3 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି।
ଦୋକାନ ସାଇ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟ। ଗ୍ୟାସ୍ଟା ଲାଗିଲା, ମୁଁ ତ ଜାଣିନି। ମୁଁ ଆସିଲେ 5ଟା ବେଳେ ଆସିଲା, ନାଇଁ ନିଆଁ ଲାଗିଥିଲା। ସେ ଗ୍ୟାସ୍ ଟିକେ ଲିକ୍ ହେଇକି ଆମର ଯେଉଁ ମଡୁଲାର କିଚେନ୍ ଅଛି ଧୂଆଁ ଟାଣିବା ପାଇଁ, ସେଇ କିଚେନ୍ଟା ଲାଗିକି ନିଆଁ ଲାଗିଥିଲା। ଯାଉ ଦମକଳ କେନ୍ଦ୍ର ବାଲା ଆସିକି ତାକୁ ଆୟତ୍ତ କରିଛନ୍ତି। କ୍ଷୟକ୍ଷତି ବହୁତ ହେଇଛି, ତଥାପି ପାଖାପାଖି ଆମର ଫ୍ରିଜ୍ ଇଏ 2-3 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଏବେ ନିଆଁ ନିୟନ୍ତ୍ରଣାଧୀନ ଅଛି, କିଛି ଆଉ ନିଆଁ ସବୁ ଲିଭି ଯାଇଛି, ଆଉ କିଛି ଅସୁବିଧା ନାହିଁ।
ମୁଁ ଆଗ୍ନିକ 1205 ଅଶୋକ କୁମାର ଦାସ। ଆମକୁ ଆମ ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ ଆସିଲା କି ଆମର ଚାନ୍ଦବାଲି ମାର୍କେଟ ଉପରେ ସାଇ ଷ୍ଟୋର ଯେଉଁ ହୋଟେଲ ଅଛି, ସେଠି ନିଆଁ ଲାଗିଛି। ଆମେ ଯଥାଶୀଘ୍ର ଆସି ପହଞ୍ଚି ଦେଖିଲୁ ଯେ ଆମ ତେଲ କରେଇ ତେଲ ଗରମ ହେଇକି କିଚେନ୍ ଭିତରେ ନିଆଁ ଲାଗିଛି। ଆମେ ଆସିକି ଯଥାଶୀଘ୍ର ନିଆଁକୁ ଆୟତ୍ତ କଲୁ। କ୍ଷତି ବେଶୀ କିଛି, ମାନେ ଯେଉଁ ଆମର କିଚେନ୍ର ସେଇଟା ନଷ୍ଟ ହୋଇଯାଇଛି। ତେଲ କରେଇରୁ ନିଆଁ ଲାଗିଛି, ତେଲ ଗରମ ହେଇକି। ବର୍ତ୍ତମାନ ଠିକ୍ ଉପରେ କଣ୍ଟ୍ରୋଲ ଅଛି। ଆମର ଦୁଇଟା ଗାଡ଼ି ଆସିଥିଲା, ଗୋଟେ ଫାଷ୍ଟ ନାଉଡ଼, ସେକେଣ୍ଡ ନାଉଡ଼, ଆଉ ଆମର କର୍ମଚାରୀ 6 ଜଣ ଆସିଥିଲେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।